ଜଣେ ଲୋକର ୩୮୯ ପିଲା, ଆଉ ଜଣଙ୍କର ୩୧୦। ଚମକାଇଦେଲା ପଶ୍ଚିମବଙ୍ଗ ଏସ୍ଆଇଆର୍। ପଶ୍ଚିମବଙ୍ଗରେ ଆଉ କିଛି ମାସରେ ହେବ ବିଧାନସଭା ନିର୍ବାଚନ। ଏଥିପାଇଁ ଭୋଟର ଲିଷ୍ଟ ଯାଞ୍ଚ କରାଯିବା ସହ ତ୍ରୁଟି ସଂଶୋଧନ କରାଯାଉଛି। ଭୋଟର ଲିଷ୍ଟରେ ସଂଶୋଧନକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନର। ହେଲେ ୟା ଭିତରେ ଏମିତି ଖବର ଆସୁଛି, ଯାହା ଶୁଣିଲେ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି ସେତିକି ହସ ବି ଲାଗୁଛି। ପୂର୍ବ ଭୋଟର ତାଲିକା ତଥ୍ୟ କହୁଛି ଏଠି ଜଣେ ଲୋକର ଶହ ଶହ ପିଲା। କଥାଟା ଅଜବ ଲାଗୁଛି ନା? ହେଲେ ଏହା ଜମା ମିଛ ନୁହେଁ। ୨୦୨୫ରେ ସଂଶୋଧନ ହୋଇଥିବା ଭୋଟର ତାଲିକା ଅନୁସାରେ ଆସନସୋଲ ଜିଲ୍ଲାର ବାରାବନୀ ବିଧାନସଭା ନିର୍ବାଚନ କ୍ଷେତ୍ର ୨୮୩ ନମ୍ବରରେ ୩୮୯ ଜଣ ଭୋଟରଙ୍କର ବାପାଙ୍କ ଠିକଣାରେ ରହିଛି ଜଣେ ବ୍ୟକ୍ତିଙ୍କ ନାଁ। ଭୋଟର ତାଲିକା ସଂଶୋଧନରେ ଏଭଳି ଗୁରୁତର ତ୍ରୁଟିକୁ ନେଇ ଇଲେକ୍ସନ କମିଶନ ସୁପ୍ରିମକୋର୍ଟକୁ ଜଣାଇବା ପରେ ରାଜ୍ୟ ସରକାର ଏବଂ ଭୋଟରଙ୍କୁ ବି ତାଗିଦ କରିଛନ୍ତି। ଏଭଳି ତ୍ରୁଟିକୁ ସାଧାରଣ ଜ୍ଞାନର ଅଭାବ ବୋଲି କହିଛନ୍ତି ଇଲେକ୍ସନ କମିଶନର କାଉନସିଲ ରାକେଶ ଦ୍ୱିବେଦୀ। ସେ କହିଛନ୍ତି, ଏଭଳି ତ୍ରୁଟି ନଜରକୁ ଆସିବା ପରେ ଭୋଟରଙ୍କୁ ନୋଟିସ୍ ଜାରି ହୋଇଛି। ସେମାନଙ୍କ ଭୋଟ ପରିଚୟପତ୍ର ଯଥାଶୀଘ୍ର ସଂଶୋଧନ କରାଇବାକୁ ନିଜର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଭାବି ଏହି କାମକୁ ଶୀଘ୍ର ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କ ବାପାଙ୍କ ନାଁ ଠିକ୍ ଭାବେ ଉଲ୍ଲେଖ କରାଇବାକୁ ବିଶେଷ ନିର୍ଦ୍ଦେଶ ରହିଛି। ଏ ଘଟଣା ପଶ୍ଚିମବଙ୍ଗରେ ନୂଆ କି ପ୍ରଥମ ଘଟଣା ନୁହେଁ। ହାୱଡ଼ା ଜିଲ୍ଲା ବାଲିର ୧୬୯ ନମ୍ବର ନିର୍ବାଚନ କ୍ଷେତ୍ର ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ ୩୧୦ ଜଣ ଭୋଟରଙ୍କ ବାପା ବୋଲି ଲେଖାଯାଇଛି। ଭୋଟର ତଥ୍ୟ ଅନୁସାରେ ପ୍ରତି ୭ ଜଣରେ ଜଣେ ବ୍ୟକ୍ତିଙ୍କର ୧୦୦ରୁ ଅଧିକ ସନ୍ତାନ ଥିବା ଉଲ୍ଲେଖ କରାଯାଇଛି। ୧୦ ଜଣ ବ୍ୟକ୍ତିଙ୍କୁ ଏଭଳି ଚିହ୍ନଟ କରାଯାଇଛି ଯେଉଁମାନଙ୍କର ୫୦ରୁ ଅଧିକ ପିଲା ଥିବା ଉଲ୍ଲେଖ କରାଯାଇଛି। ଆଉ ୧୦ ଜଣଙ୍କର ୪୦ରୁ ଅଧିକ ପିଲା, ୧୪ ଜଣଙ୍କର ୩୦ରୁ ଅଧିକ ପିଲାଙ୍କୁ ଭୋଟର ଭାବେ ଦର୍ଶାଯାଇଛି। ୫୦ରୁ ଅଧିକ ବ୍ୟକ୍ତିଙ୍କର ୨୦ରୁ ଅଧିକ ସନ୍ତାନ ଥିବା ତଥ୍ୟ ରହିଛି। ଏଭଳି ୨,୦୬,୦୫୬ ଜଣଙ୍କୁ ଭୁଲ ଭାବରେ ଏକାଧିକ ଭୋଟରଙ୍କ ବାପା ଭାବରେ ଦର୍ଶାଯାଇଛି। ଏଭଳି ତ୍ରୁଟି ବାରମ୍ବାର ହେଉଥିବାରୁ ଏହାକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ଭୋଟର ତାଲିକାରେ ଏଭଳି ତ୍ରୁଟି ୨୦୦୨ରୁ ଲଗାତାର ହେଉଛି, ଯାହା ନିର୍ବାଚନୀ ବିଶ୍ୱସନୀୟତା ଉପରେ ବଡ଼ ପ୍ରଶ୍ନ ଉଠାଇଛି। ଲକ୍ଷ ଲକ୍ଷ ଭୋଟରଙ୍କ ପାରିବାରିକ ବିବରଣୀ, ବିଶେଷ କରି ସେମାନଙ୍କର ବାପା ମାଙ୍କ ତଥ୍ୟରେ ଗୁରୁତର ତ୍ରୁଟି ଦେଖିବାକୁ ମିଳୁଛି। ଏଭଳି ଭୁଲ ତଥ୍ୟ ନା କେବଳ ବୈଷୟିକ ତ୍ରୁଟି ଆଡ଼କୁ ଇସାରା କରୁଛି, ବରଂ ବଡ଼ ଷଡ଼ଯନ୍ତ୍ରକୁ ବି ସ୍ପଷ୍ଟ କରୁଛି। Bureau report, Kanak digital.